ଇଏ ଅତି ଶୁଭ ଖବର। ବହୁତ ବର୍ଷ ବର୍ଷ ଧରି ଆଲୋଚନା ପରେ ଇଏ ଗୋଟେ ଭଲ ନିଷ୍ପତ୍ତି ଇସ୍କନ ନେଲେ। କିନ୍ତୁ ସେଟା ଲାଗୁ ହେଲା କେବଳ ଭାରତ ଭିତରେ। ଭାରତ ବାହାରେ ତାଙ୍କର ଯେମିତି ଆଗରୁ ଅଦିନିଆ ରଥଯାତ୍ରା ହେଉଥିଲା, ତାହା ଚାଲୁ ରହିଲା। ଆମେ ଇସ୍କନ ବ୍ୟୁରୋକୁ କହିଲୁ ଯେ ଆମକୁ ଆମର ନିବେଦନ ହେଉଛି କେବଳ ଭାରତ ପାଇଁ ନୁହଁ, ଭାରତ ସମଗ୍ର ବିଶ୍ୱ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଭାରତ ପାଇଁ ନୁହଁ, ଏଇଟା ସମଗ୍ର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ତେଣୁ ଆପଣ ଦେଖନ୍ତୁ, ଯେମିତି ସମଗ୍ର ବିଶ୍ୱରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ତାହା ଯେମିତି ସମଗ୍ର ବିଶ୍ୱରେ ପାଳନ ହେବ। ସେଥିରେ ସେମାନେ କହିଲେ ଯେ ଆମକୁ ସମୟ ଦରକାର ଅଛି, କାରଣ ଅନେକ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ସେଣ୍ଟର ଅଛି ବିଭିନ୍ନ ଜାଗାରେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆଉ ଏଇଟା ତ ଆମ ହାତର କଥା ନୁହଁ, ଆମର ହେଡ଼କ୍ୱାର୍ଟର୍ସ ଯେଉଁ ଅଛି, ଗଭର୍ଣ୍ଣିଂ ବଡି କମିଶନ, ସେମାନେ ନିଷ୍ପତ୍ତି ନେବେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆମେ କହିଲୁ ହଉ, ଟାଇମ୍ ନିଅନ୍ତୁ, କିନ୍ତୁ ଏ କାର୍ଯ୍ୟଟା ଯେମିତି ହେବ ଆପଣମାନେ ଦେଖିବେ। 2021ରୁ ବର୍ତ୍ତମାନ ଆମେ 2024ରେ ପହଞ୍ଚିଲୁଣି, କିନ୍ତୁ କୌଣସି ଶୁଭ ଖବର ମିଳିଲା ନାହିଁ। କୌଣସି ଇସ୍କନର ଭାରତ ବାହାରେ ଯେମିତି ଅଦିନିଆ ରଥଯାତ୍ରା ଚାଲୁଥିଲା, ଚାଲୁ ରହିଲା। ଅବିକା ଯାହା ଆପଣଙ୍କୁ ସୂଚନା ମିଳିଲା, ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ, ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଯେମିତି ଖବର ଆମକୁ ସେଠି ଯିଏ ଅଛନ୍ତି ଆମର ଉତ୍କଳ ଭାଇମାନଙ୍କର, ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖ୍ୟ ଜଣେ ଅଛନ୍ତି ଦେବାନନ୍ଦ ପତି, ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ, ପୂର୍ବତନ ଓଡ଼ିଶା କଲଚରାଲ ସେଣ୍ଟର ହ୍ୟୁଷ୍ଟନର ସଭାପତି। ସିଏ ଆମକୁ ସୂଚନା ଦେଲେ ଯେ ଏମିତି ସେମାନେ ସ୍ନାନଯାତ୍ରା କରିବାକୁ ବାହାରିଛନ୍ତି, ରଥଯାତ୍ରା କରିବାକୁ ବାହାରୁଛନ୍ତି। ସେଟା ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ତାପରେ ଚିଠି ଲେଖିଲି ହ୍ୟୁଷ୍ଟନ ସଭାପତି ଆଉ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି କମିଶନ ଆଉ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ କେତେଜଣ ସନ୍ତଙ୍କୁ ଯେ ଏଇଟା ବନ୍ଦ କରନ୍ତୁ, ଏଇଟା ଆଦୌ ନୁହଁ। ସେ ଉଭୟ ଚିଠିରେ ସବୁଯାକ କାରଣ ଆମେ ଦର୍ଶାଇଲୁ। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ GBC ଯେଉଁ ଦେଇଥିଲୁ, ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। କିନ୍ତୁ ଶୁଭ ସୂଚନା ଆମକୁ ମିଳିଲା 3 ତାରିଖରେ, ଅର୍ଥାତ୍ ଆଜି ହେଲା 5 ତାରିଖ, 3 ତାରିଖରେ ସ୍ନାନଯାତ୍ରା ହ୍ୟୁଷ୍ଟନରେ ହେଲା ନାହିଁ। ଇଏ ସବୁ ଚିଠି ପାଇ ଏବଂ ଭକ୍ତମାନଙ୍କର, ବିଶ୍ୱରେ ଭକ୍ତମାନଙ୍କର ଭାବନା ଶୁଣି ସେମାନେ ଆଉ ସ୍ନାନଯାତ୍ରା 3 ତାରିଖରେ କଲେ ନାହିଁ। ଏ ଖବରଟା ଆମ ପାଖକୁ ଆସିଲା। କିନ୍ତୁ ତା ସହିତ ଖବର ଆସିଲା ଯେ ରଥଯାତ୍ରା ପାଇଁ ସେମାନେ ପ୍ରସ୍ତୁତି ପୁରା ଚଲେଇଛନ୍ତି। ଅବିକା ପର୍ଯ୍ୟନ୍ତ ସେମାନେ ରଥଯାତ୍ରାକୁ ବାତିଲ କରିନାହାନ୍ତି, ବରଂ ରଥଯାତ୍ରା ହ୍ୟୁଷ୍ଟନରେ 9 ତାରିଖରେ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ତାଙ୍କର ପ୍ରସ୍ତୁତି ଚାଲିଛି। କିନ୍ତୁ ଏପଟେ ଭକ୍ତମାନଙ୍କର ଯେଉଁ ଆପତ୍ତି ସମଗ୍ର ବିଶ୍ୱରେ, ହ୍ୟୁଷ୍ଟନବାସୀମାନେ ବି ତାକୁ ଆପତ୍ତି କରୁଛନ୍ତି, ହ୍ୟୁଷ୍ଟନକୁ କହୁଛନ୍ତି। ଇସ୍କନ ସଂସ୍ଥାରେ ବି, ଯେମିତି ଇସ୍କନ ବ୍ୟୁରୋ ତ ଆମ ସାଙ୍ଗରେ ଅଛନ୍ତି, ସେମାନେ ବି ତାଙ୍କୁ କହୁଛନ୍ତି। ତେଣୁ ୟା ଭିତରେ ବହୁତ ଚର୍ଚ୍ଚା ବିତର୍କ ଚାଲିଛି। ଆଉ ଆମକୁ ଦେଖିବାକୁ ହେବ 9 ତାରିଖରେ କ'ଣ ହେଉଛି। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ରଥଯାତ୍ରା ପାଇଁ ସମଗ୍ର ପ୍ରସ୍ତୁତି ସେମାନେ ଚଲେଇଛନ୍ତି। କୌଣସି ରଥଯାତ୍ରା ବନ୍ଦ କରିବାର ସୂଚନା ଅବିକା ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଟା ବଡ଼ ଦୁଃଖର କଥା। ହେଲେ ଆଜି ହେଉଛି 5 ତାରିଖ, 9 ତାରିଖର ହ୍ୟୁଷ୍ଟନରେ କ'ଣ ହେଉଛି ଆମେ ଦେଖିବା। କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ଏମାନେ ବୋଧେ ମାନି ନପାରନ୍ତି। ଅବିକା କେବଳ ହ୍ୟୁଷ୍ଟନର କଥା ନୁହଁ, ନାଇଜେରିଆରେ ବର୍ତ୍ତମାନ 23 ତାରିଖରେ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ହଁ, ଆଉ ତାପରେ ବର୍ଷଯାକ ଯେମିତି ତାଙ୍କର ବିଭିନ୍ନ ଦେଶରେ ହେଉଛି ରଥଯାତ୍ରା, ସେମିତି ସେମାନେ କରି ଚାଲିବେ। ତେଣୁ ଏଇଟା କେବଳ ହ୍ୟୁଷ୍ଟନ ନୁହଁ, ଆମକୁ ଦରକାର ଭାରତ ଭିତରେ, ଭାରତ ବାହାରେ ମହାପ୍ରଭୁଙ୍କର ଯାନିଯାତ୍ରା, ଅତି ପବିତ୍ର ଯାନିଯାତ୍ରା ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହେଉ ସମଗ୍ର ବିଶ୍ୱରେ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।